ବିଜେପି ବିଧାୟକଙ୍କ ଦାବିକୁ ନେଇ ପ୍ରତିକ୍ରିୟା। ୟୁପି ବାଲିଆର ବିଧାୟକ କହିଥିଲେ, ଖାଲି ପେଟରେ ଗୋମୂତ୍ର ପିଇଲେ ଭଲ ହୋଇଯିବ କରୋନା, ସୁସ୍ଥ ହୋଇଯିବେ ବୋଲି ଦେଇଥିଲେ ଗ୍ୟାରେଣ୍ଟି। ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା। ସଟ୍ଡାଉନ୍ କଟକଣାକୁ ବେଖାତିର କରି ବେଆଇନ ମାଛ ଓ ମାଂସ ବିକ୍ରି। ଆରଏମ୍ସି ପକ୍ଷରୁ ଡେଲି ମାର୍କେଟ ଓ ଟ୍ରାଫିକ୍ ଗେଟ୍ ମାର୍କେଟରେ ଚଢ଼ାଉ। 2 କ୍ୱିଣ୍ଟାଲ ମାଛ ଓ 10 କେଜି ମାଂସ ଜବତ କରି ପୋତିଲା ପ୍ରଶାସନ। ଦୋକାନ ସିଲ୍ କରିବା ସହ ବ୍ୟବସାୟୀଙ୍କୁ 5000 ଟଙ୍କା ଫାଇନ୍। ତେଲ ଦରକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ସରିବା ପରେ କ୍ରମାଗତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିଜେଡିର ବିରୋଧ। ଟିକସ କମାଇବାକୁ କଂଗ୍ରେସର ପରାମର୍ଶ। ବିଜେପି କହିଲା, ଅଶୋଧିତ ତୈଳ ଦର ଉପରେ ନିର୍ଭର କରୁଛି ଖୁଚୁରା ବଜାର ଦର। ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ କେନ୍ଦ୍ର ପଠାଇଲା ସହାୟତା। 25 ରାଜ୍ୟକୁ 8923 କୋଟି 80 ଲକ୍ଷର ଅନୁଦାନ। ଓଡ଼ିଶା ଭାଗରେ 333 କୋଟି 80 ଲକ୍ଷ। ଉତ୍ତରପ୍ରଦେଶକୁ ସର୍ବାଧିକ 1441 କୋଟି। ମହାମାରୀ ମୁକାବିଲା ପାଇଁ ଆଗୁଆ ରିଲିଜ୍ ହେଲା ଟଙ୍କା। ଦେଶରେ 24 ଘଣ୍ଟାରେ 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ, 4092 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,635 ନୂଆ ଆକ୍ରାନ୍ତ ଚିହ୍ନଟ, 19 ମୃତ।